2024 ପାଇଁ ଏବେଠୁ ରଣନୀତି। ପଞ୍ଚାୟତ ଓ ପୌର ନିର୍ବାଚନରେ ଜବରଦସ୍ତ ସଫଳତାରେ ଉତ୍ସାହିତ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ପୁରା ଦମ୍ ଲଗାଇଦେଲାଣି ବିଜେଡି। ଆଗ୍ରେସିଭ ଢଙ୍ଗରେ ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଛି ଦଳ। ଆସନ୍ତା ମାସରୁ 24 ମହାସମର ପାଇଁ ପଡ଼ିବ ଭିତ୍ତିଭୂମି। ଅକ୍ଟୋବର 2ରୁ ବିଜେଡି ପଦଯାତ୍ରା ମାସେ ଧରି ଚାଲିବ। ପରେ ପରେ ବିଜେଡିର 25 ବର୍ଷ ପ୍ରତିଷ୍ଠା ଦିବସ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ଗାଁ ଗାଁରେ ଲୋକଙ୍କ ସହ ଯୋଡ଼ି ହେବେ ନେତା। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ନେତା ଓ କର୍ମୀ। ଏହା ଭିତରେ ଦଳର ସାଂଗଠନିକ ସ୍ତରରେ ଅଦଳ ବଦଳ କରିବାରେ ଲାଗିଛି। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ବିଧାୟକଙ୍କୁ ଦିଗ୍ଦର୍ଶନ ଦେବାକୁ ଯାଉଛନ୍ତି। ଲୋକଙ୍କ ଭରସା ଓ ବିଶ୍ୱାସ କେମିତି ଜିତିବେ, ତାର ମନ୍ତ୍ର ବତାଇବେ ନବୀନ।
ତାକୁ ବୁଝିବାକୁ କାହାର ବାକି ନାହିଁ। ଆମର ଯେ ସବୁଠୁ କଟୁ ସମାଲୋଚକ, ସେମାନେ ବି କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସାମ୍ନା କରିବା ପାଇଁ ସମକକ୍ଷ ଭାବେ ଓଡ଼ିଶାର ନେତା ନାହାନ୍ତି। ବିଜୁ ଜନତା ଦଳର ସଂଗଠନ ସାଙ୍ଗରେ ସେ ସମକକ୍ଷ ହେଇପାରିବେନି। ଇଏ ତାଙ୍କର ମତ, ଆମ ମତ ରହିବା ସ୍ୱାଭାବିକ।
ସେପଟେ ରାଜ୍ୟ ବିଜେପି ମଧ୍ୟ ଉତ୍ସାହିତ। ବନ୍ୟା ଯୋଗୁଁ ବାତିଲ ହୋଇଥିବା ଦଳର ପ୍ରଶିକ୍ଷଣ ଶିବିର ସେପ୍ଟେମ୍ବରରେ ବସିବାକୁ ଯାଉଛି। ନୂଆ ପ୍ରଭାରୀଙ୍କ ଦିଶା ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା ଓ କର୍ମୀ। ସେହିପରି କଂଗ୍ରେସ ମଧ୍ୟ ଏ ଭିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଗକୁ ଭାରତ ଯୋଡ଼ ଭଳି କାର୍ଯ୍ୟକ୍ରମ କରି ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଲକ୍ଷ୍ୟ ରଖିଛି।
ପ୍ରତିବର୍ଷ ଗୋଟେ ପ୍ରଶିକ୍ଷଣ ସବୁ ରାଜ୍ୟସ୍ତରୀୟ ହୁଏ, କେନ୍ଦ୍ରସ୍ତରୀୟ ହୁଏ ଏବଂ ଜିଲ୍ଲାସ୍ତରୀୟ, ମଣ୍ଡଳ ସ୍ତର ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ଯାଏ। ତେଣୁ ବର୍ତ୍ତମାନ ଯେଉଁ ତାରିଖ ନିର୍ଦ୍ଧାରଣ କରାଯାଇଥିଲା, ସେ ସମୟରେ ଯେଉଁ ବର୍ଷା ବନ୍ୟାର ଯେଉଁ ପ୍ରକୋପ ଥିଲା, ସେଥିପାଇଁ ତାକୁ ସ୍ଥଗିତ କରାହେଇଛି। ତ ଆମର ରାଜ୍ୟ ନେତୃତ୍ୱ ତାଙ୍କ ଯୋଗାଯୋଗ କରିକିରି ତାଙ୍କ ନିଶ୍ଚିତ ଭାବରେ ତାଙ୍କର ପ୍ରଭାରୀ ଘୋଷଣା ହେଇଛନ୍ତି, ମାନେ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆସିବେ। ତ ତାଙ୍କର ତାରିଖ ଯେବେ ସ୍ଥିର ହେବ, ସେଦିନ ଆସିବେ।
ଆମର ଦଳ ବର୍ତ୍ତମାନ ଚାରିଆଡ଼େ ପଦଯାତ୍ରା କରୁଛି। ମୁଁ ବି ପରଦିନ ବିରାଟ ବିରାଟ ପଦଯାତ୍ରା କରିଥିଲି। ଆମ ଦଳ ପଦଯାତ୍ରା କରୁଛି, ପଞ୍ଚାୟତ ଲେବୁଲରେ ଯାଇକରି କର୍ମୀମାନଙ୍କୁ ଠିକ୍ଠାକ୍ କରୁଛି ଏବଂ ଜନସମ୍ପର୍କ ସୃଷ୍ଟି କରୁଛି। ଘରେ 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 ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛି। ଆମ ଦଳ, ଆମର ପ୍ରେସିଡେଣ୍ଟ, ରାଜ୍ୟ ପ୍ରେସିଡେଣ୍ଟ କୁହନ୍ତୁ କି କେନ୍ଦ୍ର ପ୍ରେସିଡେଣ୍ଟ କୁହନ୍ତୁ, ଆମର ଠିକ୍ ଚାଲିଛି, କୌଣସି ଅସୁବିଧା ନାହିଁ।
ଗତ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ଏକତରଫା ଜିତିଥିଲା। ସେହି ସଫଳତାକୁ ଦୋହରାଇବା ପାଇଁ ବିଜେଡି କସରତ ଆରମ୍ଭ କରିଦେଇଛି। ଦେଶରେ ରାଜନୈତିକ ପାଣିପାଗ ବଦଳୁଥିବା ବେଳେ ଏହା ରାଜ୍ୟ ରାଜନୀତିକୁ କେତେ ସୁହାଇବ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।